ଓଳଗି ହୋଇ ରେ ଧନମାଳି, ପାଠ ପଢ଼ିବୁଟି ମନ ଦେଇ ରେ ଧନମାଳି।
କବିତା ଗାଇବା ଓ ଲେଖିବା ହେଉଛି ୟାଙ୍କର ନିଶା। ପରିଣତ ବୟସରେ ମଧ୍ୟ ସେ ବେଶ୍ ସକ୍ରିୟ। ଯୁଆଡ଼େ ଗଲେ ବି ହାତରେ ରହିଥାଏ ଡାଏରୀ ଓ ପେନ୍। ମନକୁ ଯେତେବେଳେ ଯାହା ଆସେ, ସେଇଠି ହିଁ ବସି ଲେଖି ଦିଅନ୍ତି କବିତା। କେତେବେଳେ ଗାଁ ମୁଣ୍ଡ ବରଗଛ ମୂଳେ ତ ଆଉ କେତେବେଳେ ମାଙ୍କ ପାଖରେ। ତା ସହ ସ୍କୁଲକୁ ଯାଇ ମଧ୍ୟ ପିଲାମାନଙ୍କୁ ଶୁଣାଇଥାନ୍ତି ନିଜର ଭିନ୍ନ ଭିନ୍ନ କବିତା। ସକାଳ ଓ ସନ୍ଧ୍ୟା ଯେପରି ପ୍ରକୃତିର ଦୁଇ ସାଥୀ, ସେହିପରି କବି ଓ କବିତାର ସମ୍ପର୍କ ମଧ୍ୟ ସେହିଭଳି। ଏହି କବିର ଜୀବନ କବିତା ବିନା ଅସମ୍ଭବ। ଆମେ ଭିନ୍ନ ଭିନ୍ନ କବି ଓ କବିତାଙ୍କ ବିଷୟରେ ଅଳ୍ପେ ବହୁତେ ଜାଣିଥିବୁ, କିନ୍ତୁ ଆଜି ଏଭଳି ଏକ କବିଙ୍କ ବିଷୟରେ ଆମେ ଆପଣଙ୍କୁ କହୁଛୁ ଯାହାଙ୍କୁ କେହି ବି ଜାଣିନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେଥିପାଇଁ କହୁଛୁ ଯେ ବଣମଲ୍ଲୀ ଯେପରି ବଣ ଭିତରେ ନିଜ ବାସ୍ନାରେ ସମସ୍ତ ବଣକୁ ମୋହିତ କରେ, ସେପରି କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ବାବରଡ଼ା ଗ୍ରାମର 74 ବର୍ଷର ବୃଦ୍ଧ ନରହରି ମଲ୍ଲ ଜଣେ ଆଶା କବି, ଯାହାଙ୍କୁ କବିତା ଲେଖା ଓ ପାଠ ଉଭୟ ତାଙ୍କ ଗାଁରେ ହିଁ ଆଦୃତ ହେଉଛି। ତାଙ୍କର ଏଭଳି ପ୍ରତିଭା ଆଗରେ ହାର ମାନିଛି ଏବେ ବାର୍ଦ୍ଧକ୍ୟ। ପରିଣତ ବୟସରେ ପହଞ୍ଚିଲେ ମଧ୍ୟ ସେ ଛାଡ଼ି ନାହାନ୍ତି କବିତା ଲେଖିବାର ନିଶା।
ପ୍ରଥମ କବିତାଟିଏ ଲେଖିଥିଲି, ପ୍ରେମ କବିତା, ଯିଏକି ମୋ ପତ୍ନୀକୁ ପ୍ରେମପତ୍ର। ତାପରେ ଆରମ୍ଭ କଲି ବିଭିନ୍ନ ପ୍ରକାର କବିତା। ସେଥିରେ ମଧ୍ୟ ଅଛି ମୋ ଗାଁ ବିଷୟରେ ଗୋଟେ କବିତା। ଆଉ ସଂସାର ମଧ୍ୟରେ ଗତି କରି ଲାଷ୍ଟ ବେଳକୁ ଯେତେବେଳେ ବାର୍ଦ୍ଧକ୍ୟ ଆସିଲା, ସେତେବେଳେ ଗୋଟେ ପାନ ଦୋକାନ କରି ଗାଁ ମୁଣ୍ଡରେ ବସି ଗୁଜୁରାଣ ମେଣ୍ଟାଇବା ସହିତ ବିଭିନ୍ନ ପ୍ରକାର ଯେତେବେଳେ ବଳକା ସମୟ ଅଛି, ଯେତେବେଳେ ଗ୍ରାହକ ନଥାନ୍ତି, ସେତେବେଳେ କବିତା ଲେଖିବାକୁ ଚେଷ୍ଟା କରେ।
ବୟସର ଅପରାହ୍ନରେ ଚର୍ମ ଧୁଡ଼ୁଧୁଡ଼ୁ ହେଲାଣି। ରୋଜଗାର କହିଲେ ଗାଁ ତିନି ଛକରେ କେବଳ ଗୋଟେ ପାନ ଦୋକାନ। କିନ୍ତୁ ନିଶା କବିତା ଲେଖିବା, ପ୍ରେମ ଓ ଭଲ ପାଇବାର ଚରିତ୍ର, ଶିକ୍ଷା ଓ ଗ୍ରାମ ପରିବେଶକୁ ନେଇ ଲେଖି ଚାଲିଛନ୍ତି କବିତା ପରେ କବିତା। କିନ୍ତୁ ଅଟକିନି ତାଙ୍କର କଲମ ମୁନ। ଆଜି ବି ବାର୍ଦ୍ଧକ୍ୟରେ ତାଙ୍କ କଣ୍ଠରୁ ଝରି ଆସୁଛି ସ୍ୱରର ମାଧୁର୍ଯ୍ୟ। ଯେତେବେଳେ ବି ସମୟ ମିଳେ, ନରହରି ମଉସାଙ୍କୁ ଖାତା କଲମ ଧରି ବସିଯାଆନ୍ତି ଆଉ ଲେଖି ଚାଲନ୍ତି କବିତା। ସତେ ଯେପରି ମା ସରସ୍ୱତୀ ତାଙ୍କ କଣ୍ଠରେ ହିଁ ବିରାଜମାନ କରିଛନ୍ତି।
ସର୍ବଗତ ଶିବ ଶଶି ଶଙ୍କର।
ସେ ତ ନିଶ୍ଚିନ୍ତ ଭାବରେ ଆମ ଗାଁର ଜଣେ ସ୍ୱତନ୍ତ୍ର ପ୍ରତିଭା କହିଲେ ଭୁଲ ହେବନି। ତାଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ଆଉ କବିତା ମାଧ୍ୟମରେ ଗୋଟେ ସଚେତନତା ସୃଷ୍ଟି କରିବା, ନିଶ୍ଚିନ୍ତ ଭାବରେ ତାଙ୍କର ସେ ଆମ ପାଇଁ ଯାହା ହେଲେ ବି ସ୍ମରଣୀୟ କହିଲେ ଭୁଲ ହେବନି ତାଙ୍କ କବିତା ଆଉ ସଚେତନତା କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର କଥା, ତାଙ୍କ କବିତାର ପ୍ରଚାର ପ୍ରସାର ନ ହେବା ଫଳରେ ବହୁତ ଲୋକ ତାଙ୍କୁ ଚିହ୍ନି ପାରିଲେନି। ଯଦି ତାଙ୍କୁ ସରକାରଙ୍କ ତରଫରୁ କଳାକାର ଭତ୍ତା ଦିଆଯାଆନ୍ତା, ତାହେଲେ ସିଏ ବୋଧେ ସେ କଳାକାର ଭତ୍ତାରେ ତାଙ୍କର ଯେଉଁ ବିଭିନ୍ନ କବିତାକୁ ସେ ଲୋକଲୋଚନକୁ ଆଣିପାରନ୍ତେ।
ତେବେ ନରହରି କୁହନ୍ତି ଯେ ବାଲ୍ୟ ବିବାହ ସମୟରେ ତାଙ୍କ ପତ୍ନୀ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ ଆଉ ନରହରିଙ୍କ ଭଲମନ୍ଦ କଥା ବୁଝିବା ପାଇଁ ତାଙ୍କ ପତ୍ନୀ ଚିଠି ପଠାଇଥିଲେ। ଓ ସେହି ଚିଠିର ଉତ୍ତରରେ ନରହରି ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ପ୍ରଥମ ପ୍ରେମ ପତ୍ର କବିତା ଲେଖିଦେଇଥିଲେ। ଆଉ ତାଙ୍କ ଧର୍ମପତ୍ନୀ ସେହି ପ୍ରେମ କବିତାକୁ ବହୁତ ଭଲ ପାଉଥିଲେ ଆଉ ସେବେଠାରୁ ହିଁ ସେ ଉତ୍ସାହିତ ହୋଇ ଏଭଳି କବିତା ଲେଖି ଚାଲିଛନ୍ତି। ଆଉ ସ୍ୱାମୀଙ୍କର ଏହି କବିତା ଲେଖାକୁ ବହୁତ ପ୍ରଶଂସା କରିଥାନ୍ତି ପତ୍ନୀ ଝୁନଲତା।
କୁହନ୍ତି କଥା ପାଠ ପଢ଼ିବା ପାଇଁ, ଶିଖିବାର କଥା ପାଇଁ, ଆଉ ତାପରେ ଏମିତି ସବୁ କୁହନ୍ତି। ଆଉ କ'ଣ ସମୟ କାଟିବା ପାଇଁ ଆମର ଛୋଟ ଦୋକାନ ଖଣ୍ଡେ, ମଉସା ବୁଢ଼ା ଲୋକ ହେଲେଣି ତ, ଗୋଟେ ଛୋଟ ଦୋକାନ କରି ଗାଁ ମୁଣ୍ଡରେ ବସିଛନ୍ତି। ଆଉ ପାନ କିଆରି 10-20 ଗଛ ଆମର ରହିଛି, ଆଉ ପାନ କିଆରି ଯାହା ଯେମିତି କାମ ସବୁ କରେ।
ଗାଁ ଯାତ୍ରା ମହୋତ୍ସବ ଏହି କାର୍ଯ୍ୟକ୍ରମ ଆସିଲେ ଗ୍ରାମବାସୀ ଖୋଜନ୍ତି ନରହରି ମଲ୍ଲଙ୍କୁ। ସେଠି ନିଜ ଲେଖା କବିତାକୁ ଆଦୃତ କରନ୍ତି। ନିଜ ଗ୍ରାମ ବିଦ୍ୟାଳୟରେ ଯେତେବେଳେ ପିଲାମାନଙ୍କ ଟିଫିନ ସମୟ ଥାଏ, ନରହରି ମଉସା ବିଦ୍ୟାଳୟକୁ ଯାଇ ତାଙ୍କୁ କବିତା ପାଠ କରି ଶୁଣାନ୍ତି। ସମାଜରେ ଶିକ୍ଷାର ଆବଶ୍ୟକତା କ'ଣ, ଶିକ୍ଷା ଦ୍ୱାରା ଛାତ୍ର ସମାଜ କିପରି ନିଜକୁ ସଫଳ ନାଗରିକ ଭାବେ ଗଢ଼ି ତୋଳିବେ, ଏଭଳି ଅନେକ ଶିକ୍ଷଣୀୟ କଥାକୁ କବିତା ଆକାରରେ ଛାତ୍ରଛାତ୍ରୀମାନଙ୍କୁ ନୀତି ଶିକ୍ଷା ଦେଇଥାନ୍ତି।
ଗୋଟିଏ ଅଛି, early to bed and early to rise makes man healthy.
500ରୁ ଅଧିକ କବିତା ଏପର୍ଯ୍ୟନ୍ତ ଲେଖିଛନ୍ତି ନରହରି, କିନ୍ତୁ କେବେ ଆସିନାହାନ୍ତି ଲୋକଲୋଚନକୁ କି କୌଣସି ପ୍ରତିଭା ସମ୍ମାନରେ ବି ତାଙ୍କୁ ସମ୍ମାନିତ କରାଯାଇନାହିଁ। ସେଭଳି କୌଣସି ଆଶା ନାହିଁ, କିନ୍ତୁ ନିଶା ଅଛି କବିତା ଲେଖି ଗାଇବାର। ଉଦ୍ଦେଶ୍ୟ ରହିଛି ତାଙ୍କର ସମାଜରେ ନୀତି ଆଦର୍ଶରେ ପରିବର୍ତ୍ତନ କରିବା, କବିତା ମାଧ୍ୟମରେ ଶିକ୍ଷା ଦେବା। ତେବେ ଗ୍ରାମବାସୀ କୁହନ୍ତି, ଯଦି ସରକାର ଏହିଭଳି ବୃଦ୍ଧ ଆଶା କବିଙ୍କୁ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ନରହରିଙ୍କ କବିତା କେଉଁ ପରଦାରେ ଦେଖିବାକୁ ମିଳିବ, ନଚେତ୍ କେଉଁ କାଗଜ ପୃଷ୍ଠାରେ, ଯାହା ଗ୍ରାମ ପାଇଁ ଓ ନରହରିଙ୍କ ପାଇଁ ସୌଭାଗ୍ୟର ଦିନ ହେବ। ସେପଟେ କଳାକାର ଭତ୍ତା କରାଇଦେବା ପାଇଁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଦେଖିବା ହେଉଛି ଆଜିକି 20 ବର୍ଷ ହେଲାଣି ସେ ତାର କବିତା ଲେଖା, ତାପରେ ସ୍କୁଲ ଫିସ୍କୁଲ ପିଲାଙ୍କୁ ସବୁ ସ୍ୱାଧୀନତା ଦିବସ, ଜାନୁଆରୀ 26 ଏଥିରେ ତାର ସବୁ ଆସିକିରି ସ୍କୁଲ ପିଲାଙ୍କୁ ସବୁ ଇଏ କରିବା ତାର ଉତ୍ସାହ ଅଛି। ଠାକୁରଙ୍କ ପାଖେ ତାର ଉତ୍ସାହ ଅଛି। ସବୁ ପ୍ରକାର ଉତ୍ସାହ ତାର ରହିଛି ଗ୍ରାମର।
କାକଟପୁରରୁ ଆତ୍ରତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।